ଲୁହା ରଡ୍ରେ ଗଡ଼େଇ ତଡ଼େଇ ପିଟିଲେ, ମାର୍ତୁଲରେ ମୁଣ୍ଡକୁ ଛେଚିଲେ, ଯୁବକଙ୍କୁ ଲୋମଟାଙ୍କୁରା ହତ୍ୟା। 72 ଘଣ୍ଟା ପରେ ବି ହତ୍ୟା ପଛର ରହସ୍ୟ ଖୋଲିପାରୁନି ପୋଲିସ। ହତ୍ୟାକାରୀଙ୍କୁ ଧରୁଛି, ହେଲେ କାରଣ ଖୋଜି ପାଉନି। ପିଟିଲେ, ଛେଚିଲେ, ଶେଷରେ ମାରିଦେଲେ। ଦୁଇ ଯୁବକଙ୍କୁ ନିର୍ମମ ହତ୍ୟା କଲେ। ହେଲେ ବିଭତ୍ସ ହତ୍ୟାକାଣ୍ଡ ପଛର କାରଣ କ'ଣ? କାହିଁକି କଲବଲ କରି ଦୁଇ ଜଣଙ୍କୁ ମାରିଲେ ଦୁର୍ବୃତ୍ତ? ଶତ୍ରୁତା ନା ଆଉ କିଛି? କଟକ ଜିଲ୍ଲା ଟାଙ୍ଗୀ ନୀର୍ଗୁଣ୍ଡି ଡବଲ ମର୍ଡର ଘଟଣାକୁ 72 ଘଣ୍ଟା ବିତିଛି। ହେଲେ ଏଯାଏଁ ହତ୍ୟାକାଣ୍ଡ ପଛର କାରଣ କ'ଣ ତାହା ପାଉନି ପୋଲିସ। ଘଟଣାରେ ଯଦିଓ ୩ ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରାଯାଇଛି, ତେବେ କେଉଁ ଘଟଣାରେ ହତ୍ୟା କରାଯାଇଥିଲା ତାହା ପୋଲିସ ସ୍ପଷ୍ଟ କରିନାହିଁ। ଏହି ଘଟଣାରେ ଆହୁରି ୫ ଜଣଙ୍କ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ସେମାନଙ୍କୁ ଧରିବା ପାଇଁ ପୋଲିସର ୫ଟି ଟିମ୍ ବିଭିନ୍ନ ଜାଗାରେ ଛାନଭିନ କରୁଛନ୍ତି। ସମସ୍ତଙ୍କୁ ଧରାଯିବା ପରେ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଚୌଦ୍ୱାର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଯେଉଁ ଡିସିଜ୍ ଦୁଇ ଜଣ ମରିଛନ୍ତି, ସେମାନଙ୍କର ସେଠି ପ୍ରେଜେନ୍ସ ଅଛି, କାରଣ ଡେଡ୍ ବଡି ତାଙ୍କ ଯେହେତୁ ଗ୍ୟାରେଜ ଆଗରୁ ମିଳିଥିଲା, ସେମାନଙ୍କର ତାର ମୋଟର ସାଇକେଲ ମଧ୍ୟ ସେଠି ଅଛି। ଆଉ ଏମାନେ ମଧ୍ୟ ପିଟି ପିଟି ମାରିଥିବାର ଏଥିରେ ମଧ୍ୟ କ୍ଲିଅର କଟ୍ ଅପିନିଅନ୍ ଅଛି। ତେଣୁ ଏଥିରେ ଆମେ କ୍ଲିଅର କଟ୍ ଜାଣିବୁ, ଆପଣଙ୍କୁ ଅନ୍ୟ ଆସାମୀମାନେ ଧରିଲା ପରେ ଡିଟେଲ୍ ଆପଣଙ୍କୁ ଜଣାଇଦେବୁ। ଏ କଜ୍ ଅଫ୍ ଇନସିଡେଣ୍ଟ, କାହିଁକି ଏମାନେ ସେଠି ଗଲେ, କ'ଣ ପାଇଁ ଏମାନଙ୍କୁ ଏମାନେ ମାରିଲେ, ଡିଟେଲ୍ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଜଣାଇଦେବୁ। ପରିବାର ଲୋକ ଯେଉଁ କଥା ଆମକୁ କହିଥିଲେ, ତାଙ୍କ କଥା ମଧ୍ୟ କାଲି ନୋଟ୍ କରିଛୁ। ସେ ଡିଟେଲ୍ ଆଉ କିଛି ମଧ୍ୟ ଇନଫର୍ମେସନ୍ ଦେଇଛନ୍ତି, ସେ ଡିଟେଲ୍ ଆମେ ଏନକ୍ୱାରି କରୁଛୁ। ଏନକ୍ୱାରିର ଡିଟେଲ୍ ଆସିଲା ପରେ ମୁଁ ଆପଣଙ୍କୁ ଆଉ ଥରେ ଡିଟେଲ୍ ଜଣାଇଦେବୁ।
ମୃତ ଦୁଇ ଜଣ ଯୁବକ ହେଲେ ହରିୟନ୍ତା ପଞ୍ଚାୟତ ତେରୁଆ ଗ୍ରାମର ଏମ୍ଡି ସାହେବ ଓ ଅନ୍ୟ ଜଣେ ଚୌଦ୍ୱାର ଅଞ୍ଚଳର ପ୍ରଶାନ୍ତ କୁମାର ଜେନା। ହତ୍ୟାକାଣ୍ଡ ପରେ ମୃତକଙ୍କ ସମ୍ପର୍କୀୟ ଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାକୁ ଗୁରୁତର ସହ ନେଇ ଗ୍ୟାରେଜ ମାଲିକ ଦିଲୀପ କୁମାର ନାୟକଙ୍କୁ ଗ୍ୟାରେଜରୁ ଧରିଥିଲା। ପରେ ଚୌଦ୍ୱାର ଅଞ୍ଚଳରୁ ଜ୍ଞାନରଞ୍ଜନ ମହାନ୍ତି ଓ ସୋର ଅଞ୍ଚଳରୁ ମିଥୁନ କୁମାର ସିଂଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ମିଳିଥିବା ତଥ୍ୟକୁ ଭିତ୍ତି କରି ଛାନଭିନ କରୁଛି ପୋଲିସ। ଖୁବ୍ ଶୀଘ୍ର ଅନ୍ୟ ଅପରାଧୀମାନଙ୍କୁ ଧରାଯିବ ବୋଲି ସୂଚନା ଦେଇଛି ପୋଲିସ। ସେପଟେ ଘଟଣାର ପର୍ଦ୍ଦାଫାଶ କେବେ ହେବ ତାକୁ ଅପେକ୍ଷା କରିଛନ୍ତି ସମ୍ପର୍କୀୟ।
ଦେଖନ୍ତୁ, ଆଜିକି 3 ଦିନ ହେଲା। 3 ଦିନ ଭିତରେ ସାର୍ ଆମକୁ ଯେତେବେଳେ ଡେଡ୍ ବଡ଼ିଟା ପଡ଼ିଥିଲା, ସାର୍ ଜାଣିନଥିଲେ ଆମରି ଘର ଲୋକର ଅଛି ବୋଲି। ସେତେବେଳେ ଗୋଟେ ସୋରରୁ ଅଲରେଡ଼ି ଜଣକୁ ଉଠେଇକି ଆଣିଥିଲେ। ଆଉ ଜଣେ ତାଙ୍କର ସିକ୍ୟୁରିଟି ଯିଏ ଅଛନ୍ତି ତାଙ୍କୁ ଧରିଛନ୍ତି। ଆଉ ଜଣେ ହେଉଛନ୍ତି ଆମର ମାଲିକ, ଯିଏ ଗ୍ୟାରେଜର ମାଲିକ, ତାକୁ ଉଠେଇକି ଆଣିଛନ୍ତି। ତ ଲାଗୁଛି ସାର୍ ବହୁତ ଆକ୍ଟିଭ ଅଛନ୍ତି, ନିଶ୍ଚିନ୍ତ କରିବେ। ଯେହେତୁ ସେମାନେ, ଆମେ ଯେତିକି ଖବର ପାଇଛୁ ଲୋକାଲ, ଯେହେତୁ ଆମେ ସେ ସବୁ ମାନେ ମର୍ଡ଼ର କରିକି ପଳେଇଛନ୍ତି ସେ ଏରିଆରୁ। ଯେହେତୁ ସେମାନେ ସବୁ ବାହାର ଲୋକ, ଲୋକାଲ ଲୋକ ଯେଉଁମାନେ ଥିଲେ ଲୋକାଲ ଏରିଆରେ, ତଥାପି ସାର୍ ସୋରରୁ ଧରିଛନ୍ତି, ମାନେ ସାର୍ ନିଶ୍ଚିନ୍ତ ଅଛନ୍ତି ଆକ୍ଟିଭ।
ପୁରା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ତୁରନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରାଯାଇଛି। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।